ଆସୁଛି ବାତ୍ୟା, ପୂର୍ବ ପ୍ରସ୍ତୁତି ପାଇଁ ସଜାଗ କଲାଣି ପ୍ରଶାସନ। ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରି ଗରଦପୁର ବ୍ଲକର ତଳିଆ ଦ୍ୱୀପ ଅଞ୍ଚଳ ତଥା ଲୁଣା ଓ ଚିତ୍ରୋତ୍ପଳା ନଦୀ ମଝିରେ ଥିବା ଭଗବାନପୁର ପଞ୍ଚାୟତରେ ନୂତନ ସରପଞ୍ଚ ରାଜେନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ସମସ୍ତ ଆଶା ଓ ଅଙ୍ଗନୱାଡ଼ି କର୍ମୀ ଏବଂ ୱାର୍ଡ ମେମ୍ବରକୁ ନେଇ ସମ୍ଭାବ୍ୟ ବାତ୍ୟାରୁ ସୁରକ୍ଷା ପାଇଁ ପୂର୍ବ ପ୍ରସ୍ତୁତି ରୂପକ ବୈଠକ କରାଯାଇଛି। ପଞ୍ଚାୟତବାସୀଙ୍କ ସୁରକ୍ଷା, ବୃଦ୍ଧ ଓ ଗର୍ଭବତୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ଓ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ବାତ୍ୟା ପୂର୍ବରୁ ସଫାସୁତୁରା କରିବା ଓ ପର୍ଯ୍ୟାପ୍ତ ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ସଂରକ୍ଷଣ ଆଦି ବିଷୟରେ ମିଳିତ ଭାବେ ପୂର୍ବ ପ୍ରସ୍ତୁତି କରିବାକୁ ସରପଞ୍ଚ ସମସ୍ତ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଭଗବାନପୁର ପଞ୍ଚାୟତରେ ଚଳିତ ନିର୍ବାଚନରେ ପ୍ରଥମ ଥର ବିଜେଡି ସମର୍ଥିତ ସରପଞ୍ଚ ଭାବେ ରାଜେନ୍ଦ୍ର ମଲ୍ଲିକ ପଞ୍ଚାୟତରେ ପ୍ରଥମ ଥର ପାଇଁ ବାତ୍ୟା ପୂର୍ବରୁ ଏଭଳି ଏକ ବୈଠକ ଡାକିଥିଲେ। ପୂର୍ବରୁ ଭଗବାନପୁରରେ ବାତ୍ୟା ପୂର୍ବରୁ କୌଣସି ସରପଞ୍ଚ ଏଭଳି ବୈଠକ ଡାକିନଥିବା କଥା କହିଥିଲେ ଅଙ୍ଗନୱାଡ଼ି କର୍ମୀମାନେ। ତେବେ ବାତ୍ୟା ନିମନ୍ତେ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ଭଗବାନପୁର ପଞ୍ଚାୟତର ସରପଞ୍ଚ ଅନୁସରଣ କରିବା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗରଦପୁର ବ୍ଲକର ଭଗବାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ମଲ୍ଲିକ।
କ'ଣ ରହିଛି ବାତ୍ୟା ପାଇଁ ଯେଉଁ ଆଜି ମିଟିଂ ଡାକିଥିଲେ, ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ସବୁ ଆଲୋଚନା କଲେ?
ଆଲୋଚନା କରାଗଲା ଯେ କେମିତି ଲୋକ ସୁରକ୍ଷିତ ଭାବରେ ବାତ୍ୟା ସ୍ଥଳ ଆମର ଯେଉଁ ଅଛି ଧାନମଣ୍ଡଳରେ, ସେଠି କେମିତି ଲୋକ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ ଏବଂ ଯେକୌଣସି ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ଅଛି ଆମ ପଞ୍ଚାୟତରେ, କେମିତି ଲୋକ ସେଠି ସୁରକ୍ଷିତ ଭାବରେ ପହଞ୍ଚି ପାରିବେ। ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ଆଜି ଗୋଟେ, ସମସ୍ତ ୱାର୍ଡ଼ ମେମ୍ବରକୁ ନେଇକି ମଧ୍ୟ ଆଜି ଗୋଟେ ମିଟିଂ କରାଯାଇଥିଲା। କେମିତି ଲୋକଙ୍କ ପାଖରେ ସୁବିଧାରେ ଆମେ ପହଞ୍ଚି ପାରିବୁ, ଲୋକ କେମିତି ସୁରକ୍ଷିତ ଭାବରେ ପହଞ୍ଚି ପାରିବେ ଠିକ୍ ସମୟରେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଫ୍ରି କିଚେନ୍ ଯଦି ସମ୍ଭାବ୍ୟ ବାତ୍ୟା ଆଗକୁ ଯଦି ଭୟାନକ ପରିସ୍ଥିତି ସୃଷ୍ଟି କରେ, କେମିତି ଫ୍ରି କିଚେନ୍ ବ୍ୟବସ୍ଥା କରାଯିବ, ସେମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଯଦି କୌଣସି ଅସୁବିଧା ହେଲା କି ସ୍ୱାସ୍ଥ୍ୟ ଖରାପ ହେଲା, ସେମାନଙ୍କ ପାଖରେ କେମିତି ସଠିକ୍ ଭାବରେ ସବୁ ଜିନିଷ ପହଞ୍ଚି ପାରିବ, ସେଥିପାଇଁ ଏହିସବୁ ବିଷୟବସ୍ତୁକୁ ନେଇ ଗୋଟେ ଆଜି ମିଟିଂ କରାଯାଇଥିଲା ସମସ୍ତ କର୍ମୀକୁ ନେଇକି।
ଜିରୋ କାଜୁଆଲିଟି ନେଇ କେତେ ଆପଣ ସଜାଗ?
ଦେଖନ୍ତୁ, ଆମ ସରକାର ଯେଉଁ ନବୀନ ସରକାର ଆମର ଜିରୋ କ୍ୟାଜୁଆଲିଟି ଯେଉଁ ରଖିଛନ୍ତି, ସେମିତି ସେଇ ହିସାବରେ ହିଁ ଆମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଯେମିତି କୌଣସି ଅସୁବିଧା ପରିସ୍ଥିତିର ଅସୁବିଧାର ସମ୍ମୁଖୀନ ଯେମିତି ଲୋକମାନେ ନ ହୁଅନ୍ତି।
କାହାକୁ କାହାକୁ ନେଇ ମିଟିଂ ଆୟୋଜନ କରିଥିଲେ?
ଆଜି ମିଟିଂ ଥିଲା ସମସ୍ତ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ, ସମସ୍ତ ୱାର୍ଡ଼ ମେମ୍ବରକୁ ନେଇକି ଆଜିର ମିଟିଂ ଏବଂ ୟୁଥ୍ ମାସ୍କୁ ନେଇକି ବି ମିଟିଂ ଆଜି। ଏ ମିଟିଂର ମୂଳ ମାନେ ମେନ୍ ଉଦ୍ଦେଶ୍ୟ ଥିଲା ୟୁଥ୍ ମାସ୍। ୟୁଥ୍ ମାସ୍କୁ ନେଇକି ବି ଗୋଟେ ମିଟିଂ ଆଜି ରଖାଯାଇଥିଲା, ଯେମିତି ୟୁଥ୍ ମାସ୍ ଏମାନଙ୍କ ଠାରୁ ବେଶୀ ଆକ୍ଟିଭ ରହିବେ ଏବଂ ସଜାଗ ରହିବେ।